ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯାତ୍ରା କରିବା ଦ୍ୱାରା ଆମକୁ କ'ଣ ମିଳିଥାଏ, ଭାଗ୍ୟ କେମିତି ବଦଳିଥାଏ। ଆପଣଙ୍କର ଟ୍ରାଭେଲ୍ କରିବା ମାନେ ଯାତ୍ରା କରିବାର ଛୋଟ ଛୋଟ ଯାତ୍ରା, ମାନେ ଆପଣଙ୍କ ଘରଠାରୁ 60-50 କିଲୋମିଟର, ମାନେ ଆପଣ ଯିବେ, ଯାଇକି ସେଟା ବୁଲିକି ବାସ୍ ମନ୍ଦିର ଦର୍ଶନ କଲେ, କେଉଁ ଜାଗାକୁ ଗଲେ, ବୁଲାବୁଲି କଲେ, ଆସିଲେ, ଆପଣ ଘରେ ପହଞ୍ଚିଲେ, ସେଟା ହେଉଛି ଆପଣଙ୍କର ଛୋଟ ଛୋଟ ଯାତ୍ରା। ଯେତେବେଳେ ଆପଣ କୌଣସି 4-5 ଦିନ ପାଇଁ କୌଣସି ତୀର୍ଥ ଭ୍ରମଣରେ ଯାଉଛନ୍ତି ବା ଆପଣ କେଉଁଠିକି ବାସ୍ ବୁଲିବାକୁ ଯାଉଛନ୍ତି, ଖାଲି ନୁହେଁ କି ତୀର୍ଥ, ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଟ୍ରାଭେଲରେ ଆପଣ ଗଲେ, ଗୋଟେ ଜାଗାରେ ରହିଲେ, ତାର କଲଚର ବିଷୟ ଜାଣିଲେ, ସେ ବିଷୟରେ ଜାଣିଲେ, ତାର ଖାଦ୍ୟପେୟ, ଚାଲିଚଳନ, ସେ ବ୍ୟକ୍ତି, ସେଇଟା ଆପଣଙ୍କର ନିଜ ଦେଶରେ ହେଉ ଦେଶ ବାହାରେ ହେଉ, ଆପଣ ଯାଇକି ବୁଲାବୁଲି କରିକି ପୁଣି ରିଟର୍ଣ୍ଣ କରିବେ। ସେତେବେଳକୁ ସେଇଟା 12 ନମ୍ବରକୁ ଆମେ ଯିବା ନାହିଁ, ସେଟା ଆମେ ଆମର 9 ନମ୍ବର ଭାବଟା ଆକ୍ଟିଭ ହେବ। ଆପଣ ଦେଖନ୍ତୁ, ଯେଉଁମାନେ ବହୁତ ରିଚ୍ ଅଛନ୍ତି ସେମାନେ କେତେ ଟ୍ରାଭେଲ୍ କରନ୍ତି, ବହୁତ ଯାଆନ୍ତି, କେଉଁଠି ମିଟିଂ ହେଲା, କେଉଁଠି ବୁଲିବାକୁ ହେଲା, ତ କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ଏମାନେ ନା କିଛି 2-3 ମାସରେ ଦେଖିବେ କୁଆଡ଼େ କୁଆଡ଼େ ଗୋଟେ ଯାଉଥିବେ। ଯିଏ ଯେତେ ଟ୍ରାଭେଲ୍ କରେ ତାର ଲକ୍ ତାକୁ ସେତେ ସାଥ ଦିଏ ଆଉ ତାର ଲାଇଫ୍ରେ ସେତେ ପ୍ରସ୍ପରିଟି ଆସିଥାଏ। ଆପଣ ଯେତେବେଳେ ଟ୍ରାଭେଲ୍ କରିବେ, ଆପଣ ସେ ଜାଗାର ଖାଦ୍ୟପେୟ, ସେ ବ୍ୟକ୍ତି, ତାର କଲଚରକୁ ଜାଣିବେ। ଏମିତି ନାହିଁ କି ଆପଣ ଆପଣଙ୍କର କୌଣସି ରିଲେଟିଭ୍ ଘରକୁ ଯାଇଛନ୍ତି, ସେଇଟା ନାହିଁ। ଆପଣ ଟ୍ରାଭେଲ୍ କରୁଛନ୍ତି ଗୋଟେ, ସପୋଜ ଆପଣ କୌଣସି ସପୋଜ କାଶ୍ମୀର ବୁଲିବାକୁ ଗଲେ, ସେ ଜାଗାରେ ଗରମ ଦିନ ଯଦି ଏଠି ଅଛି, ଆପଣ ଥଣ୍ଡା ପାଇଁ ଗଲେ ବା ସେ ଜାଗାରେ ଆରାମ ବୁଲାବୁଲି କଲେ, ଆସିଲେ, ସେ ଜାଗାର କଲଚର, ସେ ଜାଗାର ଖାଦ୍ୟପେୟ, ସେ ଜାଗା ଆପଣଙ୍କୁ କେମିତି ଲାଗିଲା, ତ ଗୋଟେ ତାର ଗୋଟେ ଅନୁଭୂତି ଆପଣଙ୍କ ଲାଇଫ୍ରେ ଆସେ। ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି ଆଉ ସେ ଜାଗାରେ ଆସୁଛନ୍ତି ବା ଆପଣ କୌଣସି ତୀର୍ଥ ସ୍ଥାନକୁ ଗଲେ, କୌଣସି ସ୍ଥାନକୁ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଦେଖିବେ ଏହାପରେ ଆପଣଙ୍କ ଲାଇଫ୍ରେ ଚେଞ୍ଜ ଆସିବ। ଆଉ ଯେତେ ମୋର୍ ଟ୍ରାଭେଲ୍ ମୋର୍ ଅପରଚ୍ୟୁନିଟି। ତ ଯେତେବେଳେ ଆପଣ ବହୁତ ଅଧିକ ଟ୍ରାଭେଲ୍ କରିବେ, ସେତେ ଆପଣଙ୍କର ନବମ ଭାବ ଚେଞ୍ଜ ଆସିବ। ନବମ ଭାବକୁ ଯେତେବେଳେ ନବମ ଭାବ ଚେଞ୍ଜ ଆସିବ, ସେତେବେଳେ ଆପଣଙ୍କର କ'ଣ ଚେଞ୍ଜ ହେବ? ଆପଣଙ୍କ ଲକ୍ ଚେଞ୍ଜ ହେବ। ନାଇନ୍ଥ ହାଉସ୍ କ'ଣ? ନାଇନ୍ଥ ହାଉସ୍ ହେଉଛି ଆପଣଙ୍କର ଲକ୍। ଆପଣ ଯଦି ଭାବିବେ କି ମୁଁ ଯଦି କର୍ମ ନ କରିବି ମୋ ଭାଗ୍ୟ ବଦଳିବ କି? ବହୁ ଜଣ କୁହନ୍ତି ନା, କର୍ମ ନ କଲେ ମୋତେ କ'ଣ କିଏ ଦେବ କି? ଯେଉଁମାନେ ପ୍ରକୃତ ପରିଶ୍ରମ କରୁଛନ୍ତି, ଗୋଟେ ବିଲ୍ଡିଂ ଖରାଦିନେ 40 ଡିଗ୍ରୀ ତାପମାତ୍ରାରେ, 42 ଡିଗ୍ରୀ ତାପମାତ୍ରାରେ ଜଣେ ମାନେ ମାଟିକୁ ଦେଖିବେ, ଗୋଟେ ଭଉଣୀକୁ ଦେଖିବେ, ଇଟା ଗୁଡ଼ାକ ବୋହିକି ସେ କେତେ ଉପରକୁ ନେଉଥିବ, ସେ ପରିଶ୍ରମ କରୁନି କି? ଆପଣ ଏଠି କହିବେ ଯେ ପରିଶ୍ରମ କର୍ମ କଲେ ହିଁ ସବୁକିଛି ମିଳିବ, କୁହନ୍ତୁ ନା। ତେ ଭାଗ୍ୟସ୍ଥାନ କାହିଁକି ରହିଛି? ନିଶ୍ଚୟ ଭାବରେ ଆଉ ଗୋଟେ କଥା, ଆପଣଙ୍କ କଥା ଏଠି ସତ ରହିବ କି ହଁ, ନିଶ୍ଚୟ ଭାବରେ କର୍ମ କଲେ ହିଁ ଭାଗ୍ୟ ବଦଳିବ। ତେଣୁ କର୍ମକୁ ଆମେ ସେମିତି କରିବାର ରହିଛି, କର୍ମକୁ ସବୁବେଳେ କ୍ଲିନ୍ ରଖିବାର ରହିଛି। କର୍ମ ଦ୍ୱାରା ହିଁ ଭାଗ୍ୟ ବଦଳିଥାଏ, ଠିକ୍ କଥା। କିନ୍ତୁ ଗୋଟେ ପିଲା ବର୍ଷ ସାରା ପାଠ ପଢ଼ୁଛି, ଆଉ ଗୋଟେ ପିଲା ପାଠ ପଢ଼ୁନି। କିଛି ବର୍ଷ ପରେ ଦେଖିବା ପାଠ ପଢ଼ୁଥିବା ପିଲାଟିର ଭାଗ୍ୟ ସାଥ ଦେଉନି, ପାଠ ନ ପଢ଼ୁଥିବା ପିଲା ବହୁତ ଆଗରେ ଅଛି, ଫାଇନାନ୍ସିଆଲି ଷ୍ଟେବଲ୍ ଅଛି, ଲାଇଫ୍ରେ ବହୁତ ପ୍ରସ୍ପରିଟି ଅଛି, ଅପରଚ୍ୟୁନିଟି ବହୁତ ରହିଛି। ତେବେ ଆମ ଜାତକର ନାଇନ୍ଥ ଭାବ ଆମକୁ ବହୁତ ଭଲ ପିଲା, ବହୁତ ଟଫ୍ ଷ୍ଟୁଡେଣ୍ଟ ମାନେ ବେଳେବେଳେ ପଛରେ ରହିଯାଆନ୍ତି, ଆଉ ବହୁତ କମ୍ ପାଠ ପଢ଼ିଥିବା ବା ଏତେ ଆଗକୁ ନ ଯାଇଥିବା ବି ତାଙ୍କ ଲାଇଫ୍ରେ ବହୁତ ଲକ୍ 9 ନମ୍ବର ଭାବ ଆକ୍ଟିଭ ହେଇଥାଏ। ତେଣୁ ଭାଗ୍ୟକୁ ବଦଳାଇବାରେ ଯେତେ ଆପଣ ଟ୍ରାଭେଲ୍ କରିବେ, ଯେତେ ବୁଲାବୁଲି କରିବେ, ସେତେ ଆପଣଙ୍କର 9 ନମ୍ବର ଭାବ ହେଉଛି ଆପଣଙ୍କ ଟ୍ରାଭେଲ୍ ହାଉସ୍। ତେଣୁ ଆପଣଙ୍କର ଭାଗ୍ୟ ମଧ୍ୟ ନିଶ୍ଚୟ ଭାବରେ ବଦଳିବ। ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।